ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ଭଲ ପାଇବା ଆଉ ବିଶ୍ୱାସ ସବୁବେଳେ ଲାଗିଥାଉ। ମୁଇଁ ଆପଣମାନଙ୍କୁ ଚେଷ୍ଟା କରମି ଆଗକୁ ଭଲରୁ ଭଲ ଭିଡ଼ିଓ ଦେବାର୍ ଲାଗି। ଏଇଟା ହେଲା ପେଟ୍ରୋଲ ପମ୍ପ ଟିଟଲାଗଡ଼ର। ଆମେ ପେଟ୍ରୋଲ ଭରୁଛୁ ଆଉ କେନ୍ ଆଡ଼କେ ଯାଉଛୁଁ, ଆପଣମାନଙ୍କୁ ବି ଦେଖଉଛେଁ। ଆଜି ଆମର୍ ଆଜ୍ଞାଙ୍କର ମୁଡ୍ କେନ୍ ଆଡ଼େ ଗଲା କେଜାଣି, କେତେ ଖୁସିରେ ନିଜେ ଏକା କହିଲେ, ଚାଲ ବୁଲିଯିମା ବୋଲି। ମୁଇଁ ବହୁତ ଖୁସି। ହେନ୍ତା ବି ଛୁଟିରେ ଆସିଲେ ତାଙ୍କୁ ଟାଇମ୍ ହିଁ ନେଇ ମିଲେ। ଆସିଲେ 2-4 ଦିନ ରହିକିନା ପଲେଇ ଯାଉଛନ୍। ଆମେ ବାହାରି ପଡ଼ିଛୁଁ। ଇଟା ଟିଟଲାଗଡ଼ରୁ 5-6 କିଲୋମିଟର ଦୂରିଆକେ ଯାଉଛୁଁ। ଆପଣମାନଙ୍କୁ ରୋଡ଼ର ଭ୍ୟୁ ବି ଦେଖଉଛେଁ। ଆମେ ଯାଉଛୁଁ ଝାରଦେବନ୍ଦ ଶିବ ମନ୍ଦିରକେ। ଇ ରାସ୍ତାରେ ଗଲାବେଲେ ଆମର୍ ଲେଫ୍ଟ ସାଇଡ଼୍ରେ ଝାରଦେବନ୍ଦ ଶିବ ମନ୍ଦିର ଅଛି। ଝାରଦେବନ୍ଦ ଶିବ ମନ୍ଦିରର ସବୁଠାରୁ ବିସ୍ମିତ ଜିନିଷ ହେଉଛି, ବରଗଛ ଓହଲର ଭିତରେ ପଥର ଗୁମ୍ଫାରେ ଶିବଲିଙ୍ଗ ପୂଜା ପାଉଛନ୍। ସେ ଜାଗାକେ ଯାଉଛୁ। ଇଟା ରାସ୍ତାରେ ଗଲାବେଲେ ରାସ୍ତାର ଦୁଇ ସାଇଡ଼୍ରେ ଯେନ୍ ଗଛ ଅଛି, ଦେଖବାକେ ମସ୍ତ ଲାଗୁଛି। ଜବରଦସ୍ତ ସିନ୍, ଦୁଇ ସାଇଡ୍ ହରିୟାଲି, ପୁରା ମସ୍ତ ଲାଗୁଛେ। ମନ୍ଦିରକେ ଗଲାବେଲେ ରାସ୍ତାର ଦୁଇ ସାଇଡ୍ର ପାହାଡ଼ ମାନଙ୍କର ଭ୍ୟୁ ବି ଏକ ନମ୍ବର ଲାଗ୍ସି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପାହାଡ଼ର ଭ୍ୟୁ ଏକା ଝାରଦେବନ୍ଦର ସୌନ୍ଦର୍ଯ୍ୟକେ ଦୁଇ ଗୁଣା ବଢ଼େଇ ଦେସି। ଏବେ ଦେଖୁନ୍, ଆମେ ପହଞ୍ଚି ଗଲୁ ଆଗକେ। ଏଇଟା ହେଲା ଓମ୍ ଭ୍ୟାଲି ସ୍କୁଲ। ବହୁତ ବଢ଼ିଆ ହେଇଛି ସ୍କୁଲ ଭିତର ବି। ଏବେ ଆମେ ପହଞ୍ଚି ଯାଇଛୁ ଗେଟ୍ ସାମ୍ନାକେ। ଦେଖୁନ୍, ଏଇଟା ଗେଟ୍। ଆଉ ଆଗକେ ଯିମା, ଦେଖମା କାଣା କାଣା ଅଛେ ଯେ। ମନ୍ଦିର ଆଗକେ ଯିମା। ସନ୍ଧ୍ୟା ଟାଇମ୍, କେହି ଜଣେ ବି ଲୋକ୍ ନେଇ ଦିଶବାର୍। ଟିକେ ଟିକେ ଡର ଲାଗୁଛେ। ମନ୍ଦିରକେ ଯିବାକେ ହେଲେ ଇ ପାହାଚକେ ଚଢ଼ିକିନା ଯିବାକେ ପଡ଼୍ସି। ତ ଚାଲୁନ୍। ମନ୍ଦିର ଭିତରର ଭିଡ଼ିଓ କରବାକେ ବୋଧେ ଏଲାଉ ନାଇଁ ନା, ତ ହେଥିର୍ଲାଗି ମୁଇଁ ନାଇଁ କରି। ତାଲା ବି ଦିଆ ହେଇଛେ। ଏନ୍ତା ବି ଏତ୍କି ବାହାରଟା ସୁଟିଂ କରିଦଉଛେ। ଦେଖୁନ୍, ପୁରା ମସ୍ତ ଲାଗୁଛେ। ବହୁତ ମାଙ୍କଡ଼ ଅଛନ୍ ପୁରା ଜାଗାରେ।
ଦେଖୁନ୍, ଏଇଟା ମନ୍ଦିରକେ ଆସୁଛି। ବରଗଛ ଭିତରେ ଏକର ଗୁମ୍ଫା, ଗୁମ୍ଫା ଭିତରେ ଭଗବାନ ଅଛନ୍। ମାଙ୍କଡ଼ ଦିଶା ହଉଛି, ମାଙ୍କଡ଼।
ଅଛି। ଭିତରକୁ ଯାଇ ନାଇଁ, ତାଲା ଦିଆ ହେଇଛେ।
ଆର୍ ଗୋଟେ ବଢ଼ିଆ ଜିନିଷ୍ ହେଲା ଯେ ଇ ମନ୍ଦିରର ଚାରିଆଡ଼େ ପାହାଡ଼ ଘେରି ରହିଛେ। ଇ ଜାଗାର ନେଚରଟା ବହୁତ ହି ବଢ଼ିଆ ଲାଗ୍ସି, ପୁରା ଶାନ୍ତି ଲାଗ୍ସି, ବହୁତ ଜବରଦସ୍ତ ଲାଗ୍ସି ହିଲ୍ ଭ୍ୟୁ। ତାର୍ ସାଙ୍ଗେ ସାଙ୍ଗେ ସବୁଜିମାରେ ପୁରି ରହିଥିବା ଜଙ୍ଗଲ ମନକେ ଆକୃଷ୍ଟ କରିନେସି। ଆପଣମାନେ ବି ବୁଲି ଆସିବେ ଏଇ ଜାଗାକେ। ଶିବରାତ୍ର ଆଉ ସୋମବାର ଦିନ ମାନକେ ଭିଡ଼ ହେସି ବହୁତ। ଶିବରାତ୍ର ଟାଇମ୍ରେ ତ ପୁରା ସେ ରୋଡ଼ ତକ୍ ଲମ୍ବା ଲାଇନ୍ ଲାଗିଥିସି, ବହୁତ ଭିଡ଼, ବହୁତ ହି ବଢ଼ିଆ ଜାଗା। ତ ଦେଖୁନ୍, ସେଟା ଗୋଟେ କୁଆଁ ଗୋଟେ ବି ଅଛି ସେନେ, ବୋଧେ କୁଆଁର ପାଣି ୟୁଜ୍ ନାଇଁ କରାହୁଏ। ସେନେ ଗୋଟେ ଘଟଣାଟେ ଘଟିଥିଲା, ହେନ୍ତା ଶୁଣବାକେ ମିଲସି। କୁଆଁ ଦେଖୁନ୍ ଏଟା, ତାର୍ ପାଖେ ଚଣ୍ଡୀ ମନ୍ଦିର ବି ଅଛି, ମାଙ୍କର ମନ୍ଦିର, ସେନେ ବି ପୂଜା କରାହେସି। ତ ମନ୍ଦିର ଆଡ଼େ ବି ଯାଇ ନାଇଁ ପାରି ଆମେ, ସନ୍ଧ୍ୟା ହେଇଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଗଲା, ଆମେ ବେଶୀ ଟାଇମ୍ ଅଟକି ନାଇଁ ପାରି, ତ ଏଇଟା ପଲେଇ ଆସୁଛୁ ଘରକେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ରହୁଛେ, ଫିର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।